ଦେଖନ୍ତୁ, ଯେଉଁ ଉପନିର୍ବାଚନ ହେଉଛି ଝାରସୁଗୁଡ଼ାରେ, ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା, ସେଥିରେ କିଛି କହିବାର ନାହିଁ। ଉପନିର୍ବାଚନରେ ଆମର ନିର୍ବାଚନୀ ପରିଚାଳନାରେ, ନିର୍ବାଚନ ପରିଚାଳନାରେ କିଛି ତ୍ରୁଟି ରହୁଥିଲା, ଯେଉଁଟାକି ମୁଁ ବିଭିନ୍ନ ସମୟରେ ଆମର ଆଲୋଚନା ମାଧ୍ୟମରେ ଲୋକ, ଆମର ଯେତେବେଳେ କଂଗ୍ରେସ ଲୋକମାନେ ବସୁଥିଲେ, ଆଲୋଚନା କରିକି କହୁଥିଲି ମୁଁ ଯେ ଏସବୁ ଏମିତି ତ୍ରୁଟି ସବୁ ରହୁଛି କହିକି। କିନ୍ତୁ ବାରମ୍ବାର କହିବାର ପରେ ଯେତେବେଳେ ସେ ତ୍ରୁଟି କିଛି ମାନେ ଆଉ ସୁଧାର ହେଲାନି, ମୁଁ ଟିକେ ନିଜକୁ ଅଣନିଶ୍ୱାସୀ ଫିଲ୍ କଲି ଆଉ ଟିକେ ମୁଁ ବିରକ୍ତି ପ୍ରକାଶ କରିକିରି ଆଜି ସକାଳେ ମୋର ଇସ୍ତଫା ପତ୍ର ପ୍ରଦାନ କଲି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଦେଶ କଂଗ୍ରେସର ସଭାପତି ଯିଏ ଅଛନ୍ତି ଶରତ ପଟ୍ଟନାୟକ, ଆପଣମାନେ ଭଲ ଭାବରେ ଜାଣିଥିବେ, ତାଙ୍କର ସାଙ୍ଗେ ମୋର ରାଜନୈତିକ ସମ୍ପର୍କ କିଛି ନାହିଁ। ତାଙ୍କର ସାଙ୍ଗେ ମୋର ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ। ମୁଁ ତାଙ୍କୁ ବଡ଼ ଭାଇ ଲେଖେ ମାନେ, ସେ ବି ମୋତେ ତାଙ୍କର ସାନ ଭାଇ ଭଳିଆ ମାନନ୍ତି। ସେ ଯେତେବେଳେ ଦେଖିଲେ ଯେ ମୁଁ ଇସ୍ତଫା ଦେଇଛି, ସେ ସାଙ୍ଗେ ସାଙ୍ଗେ ମୋର ଘରକୁ ଗଲେ ଆଉ ମୋତେ କହିଲେ, "ନାଇଁ, ଇସ୍ତଫା କାହିଁକି ଦେଲୁ?" ମୁଁ ତାଙ୍କୁ ଯେତେବେଳେ ସବୁ ଜିନିଷ କହିଲି, ତୁ ମୋତେ ଏସବୁ ଆଗରୁ କହିବାର କଥା, କାହିଁକି କହିଲୁନି? ସବୁ କଥା ଶୁଣିଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଲେ ଯେ ପ୍ରକୃତରେ ତୁ ଯାହା କହୁଛୁ ସବୁ ଠିକ୍ କଥା କହୁଛୁ ଆଉ ଏସବୁ ତ୍ରୁଟି ହେବା କଥା ନୁହଁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଏଇ ଯେଉଁ ଯାହା ସବୁ ତ୍ରୁଟି ତୁ କହିଲୁ, ସେଇଟା ପୁନରାବୃତ୍ତି ହେବନି। ତାଙ୍କଠୁ ସବୁ ଅଭୟ ପ୍ରତିଶ୍ରୁତି ପାଇଲା ପରେ ମୁଁ ମୋର ଇସ୍ତଫା ପ୍ରତ୍ୟାଖ୍ୟାନ କଲି। ଏବଂ ଆପଣଙ୍କୁ ଖୋଲାଖୋଲି ଭାବରେ ଗୋଟେ ଜିନିଷ କହିଦେଉଛି ଯେ ମୁଁ କେବଳ ପଦବୀରୁ ଇସ୍ତଫା ଦେଇଥିଲି, ଦଳରୁ ନୁହେଁ। ମୁଁ ଯେଉଁ ଦଳରେ ଦୀର୍ଘ 38-40 ବର୍ଷ ହେଲାଣି ମୁଁ ରହିକି ମୁଁ ସକ୍ରିୟ ଭୂମିକା ଗ୍ରହଣ କରିଛି, କାମ କରୁଛି, ସେ ଦଳକୁ ଛାଡ଼ିଦେବାର ପ୍ରଶ୍ନ ଉଠୁନି। ଅବଶ୍ୟ ପଦବୀ ଛାଡ଼ିକି ବି ମୋତେ ବହୁତ ଖରାପ ଲାଗୁଥିଲା ବର୍ତ୍ତମାନ ନିର୍ବାଚନୀ ସମୟରେ, କିନ୍ତୁ କ'ଣ କରିବେ, ଆମେ ଟିକେ ଆବେଗ ଭରା ହେଇକି ବାଧ୍ୟ ହେଇକି ମୁଁ ଦେଇଥିଲି ଇସ୍ତଫା। କିନ୍ତୁ ଶରତ ଦାଙ୍କର ପ୍ରତିଶ୍ରୁତି ପାଇଲା ପରେ ମୁଁ ପ୍ରତ୍ୟାହାର କରିନେଲି ଏବଂ ମୋତେ ସେ କହିଲେ ଯେ ତୁ ଯେଉଁଭଳି ଭାବରେ କଂଗ୍ରେସ ଦଳ ସଭାପତି ହିସାବରେ କାର୍ଯ୍ୟ ତୁଲୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।